କ୍ରିକେଟରେ ଏପରି ଅନେକ ରେକର୍ଡ ଅଛି, ଯାହା ଭାଙ୍ଗିବା ଅସମ୍ଭବ। ସେଥିମଧ୍ୟରୁ ତିନି ବିଶ୍ୱ ରେକର୍ଡକୁ ଆମେ ଭିଡ଼ିଓରେ ନଜର ଦେବା। ପ୍ରଥମରେ, କ୍ରିକେଟ ଜଗତ ତଥା ଭାରତୀୟ ଦଳର ଅନ୍ୟତମ ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ତାଙ୍କ କ୍ରିକେଟ କ୍ୟାରିୟରରେ ଅନେକ ରେକର୍ଡ ସୃଷ୍ଟି କରିଛନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ ତାଙ୍କ କ୍ୟାରିୟରରେ 100 ଶତକ କରିବାର ଏକ ମହାନ ବିଶ୍ୱ ରେକର୍ଡ। ଆଜିର ସମୟରେ କୌଣସି ବ୍ୟାଟ୍ସମ୍ୟାନ୍ ଏହି ରେକର୍ଡ ଭାଙ୍ଗିବା ଅସମ୍ଭବ। ତାଙ୍କ ପଛରେ ବିରାଟ କୋହଲି ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ତର୍ଜାତୀୟ କ୍ରିକେଟରେ 70 ଶତକ ହାସଲ କରିଛନ୍ତି। ଦ୍ୱିତୀୟରେ, ଭାରତୀୟ ଦଳର ଓପନର ତଥା ଅଧିନାୟକ ରୋହିତ ଶର୍ମା ତାଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ସାରା ବିଶ୍ୱରେ ପ୍ରସିଦ୍ଧ। ତାଙ୍କ ନାମରେ ଏକ ବିଶ୍ୱ ରେକର୍ଡ ଅଛି, ଯାହାକୁ ଭାଙ୍ଗିବା କଷ୍ଟକର। ଏକ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ରେ ରୋହିତ 264 ରନ୍ ଇନିଂସ ଖେଳି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଓଡିଆଇ କ୍ରିକେଟରେ କୌଣସି ବ୍ୟାଟ୍ସମ୍ୟାନ୍ ଦ୍ୱାରା ଏହା ସର୍ବାଧିକ ବ୍ୟକ୍ତିଗତ ସ୍କୋର। ଯାହା ବ୍ୟତୀତ ରୋହିତ ଶର୍ମା ଓଡିଆଇ ଇଣ୍ଟରନ୍ୟାସନାଲରେ ତିନିଥର ଦ୍ୱିଶତକ ସ୍କୋର କରିବାର ରେକର୍ଡ ମଧ୍ୟ ତାଙ୍କ ନାଁରେ ଅଛି। ତୃତୀୟରେ, କ୍ରିକେଟ ଇତିହାସର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଅଷ୍ଟ୍ରେଲିଆ ଡୋନାଲ୍ଡ ବ୍ରାଡମ୍ୟାନ୍ ଅନେକ ବିଶ୍ୱ ରେକର୍ଡ କରିଛନ୍ତି। ଏହି ରେକର୍ଡଗୁଡ଼ିକ ମଧ୍ୟରୁ ଟେଷ୍ଟ କ୍ରିକେଟ କ୍ୟାରିୟରରେ ମାତ୍ର 52 ଟେଷ୍ଟ ମ୍ୟାଚ୍ ଖେଳି, ଯେଉଁଥିରେ 6996 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟ ମଧ୍ୟରେ ତାଙ୍କ ବ୍ୟାଟିଂ ହାରାହାରି 99.94 ରହିଛି, ଯାହା କ୍ରିକେଟ ଇତିହାସରେ ସର୍ବାଧିକ। ଏଭଳି ପରିସ୍ଥିତିରେ ବ୍ରାଡମ୍ୟାନ୍ ଏପରି ରେକର୍ଡ ଭାଙ୍ଗିବା ବର୍ତ୍ତମାନ କୌଣସି ବ୍ୟାଟ୍ସମ୍ୟାନ୍ ପାଇଁ ଅସମ୍ଭବ ଅଟେ। ଏହା ବ୍ୟତୀତ ବ୍ରାଡମ୍ୟାନ୍ ଟେଷ୍ଟରେ ସର୍ବାଧିକ 12 ଦ୍ୱିଶତକ ହାସଲ କରିଛନ୍ତି। ତ ଆପଣଙ୍କ ମତରେ ଏହି ରେକର୍ଡ କିଏ ଭାଙ୍ଗି ପାରିବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏପରି କ୍ରିକେଟ ସମ୍ବନ୍ଧୀୟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।